ଆପଣଙ୍କର ପରିଚୟ କ'ଣ?
ଜଗନ୍ନାଥ। ମୁଁ ଆଶାରାଣୀ ସାହୁ, ମୁଁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଆସିଛି।
ଆପଣ ଝାରସୁଗୁଡ଼ାରୁ ଆସିଛନ୍ତି, ଆଜି କାହିଁକି ଚିନ୍ତା କଲେ ଯେ ମହାପ୍ରଭୁଙ୍କ କ୍ଷେତ୍ରକୁ ମୁଁ ଯିବି?
ମୋ ପୁଅ ବାହାଘର ମୁଁ କହିଥିଲି କାଳିଆକୁ, ପୁଅର ବାହାଘର ହେଲେ ମୁଁ ମାନେ ପୁଅ ବୋହୂ ସମସ୍ତଙ୍କୁ ଧରିକି କାଳିଆ ପାଖକୁ ଆସିବି। କିନ୍ତୁ କରୋନା ଟାଇମ୍ରେ ପୁଅ ବାହାଘର ହେଲା, ପୁଅ ନାତିଟିଏ ବି ହେଲା। ତ ସେଇଟା ଇଚ୍ଛା କରିଥିଲି। ହଠାତ୍ ମୁଁ କହିଲି କି ପୁଅର ଚୁଟି ପକାଇଦେବା ସେଠି କହିକି ସମସ୍ତେ ଆଲୋଚନା କଲୁ। ତାପରେ ଆମେ ଟିକେଟ୍ କଲୁ, ଏଇଥର ସୁବିଧା ହେଲା। ତାପରେ ନାତିକୁ ଧରିକି ପୁଅ ବୋହୂ ଆଉ ଗୋଟେ ସାନ ଝିଅ ବି, ସେ ବି ମଧ୍ୟ ଆସିଛି। ତ ଏଇଟା ଗୋଟେ ମୋର ଅନୁଭୂତି କହୁଛି। କାଳିଆ ଡୋରି ବହୁତ ଅପରମ୍ପାର। ସେ ଏମିତି ଗୋଟେ ଠାକୁର ଯାହାକି ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଦୁଃଖ ସମସ୍ତେ ଶୁଣନ୍ତି। ଆମର 16 ତାରିଖ ଟିକେଟ୍ ହେଇଥିଲା। ମୋ ସ୍ୱାମୀକୁ ମୁଁ ଛାଡ଼ିକି ଆସିଛି। ମୋ ସ୍ୱାମୀ ମୋତେ କହିଲେ 14 ତାରିଖ ଦିନ କି ନା ତୁ ଯାଆନି କହିକି, ତୁ ଯାଆନି ଆଉ ପୁଅ ବୋହୂ ସମସ୍ତଙ୍କୁ ପଠେଇ ଦିଅନ୍ତୁ। ମୋତେ ଆଉ ଟିକେ ଭଲ ଲାଗିଲାନି। ରାତିରେ ମୁଁ କହିଲି, କାଳିଆ ତୋତେ ଦେଖିବା ପାଇଁ ମୁଁ ଯିବା ପାଇଁ ମୋର ଏତେ ଇଚ୍ଛା ଥିଲା, ସମସ୍ତଙ୍କୁ ମୋ ପୁଅ ବୋହୂକୁ ନେଇକି ଯିବାକୁ, ଆଉ ତୁମେ କ'ଣ ଏଇଟା କଲ? ତା ଆର ଦିନ ମୁଁ ଚୁପଚାପ ଥିଲି। ସେଠୁ ପୁଅକୁ ତା ଆର ଦିନ 15 ତାରିଖ ଦିନ କହିଲି, ପୁଅ ବାପା ଏମିତି ଏମିତି ମନା କରୁଛନ୍ତି, ଆଉ ମୁଁ ଯିବିନି କାଳେ। ପୁଅ ସେଠୁ କହିଲା କି ମା ବା ଦେଖ କେମିତି କରିବୁ। ମୁଁ ପୁଅ ସେଠୁ କହିଲା କି ଯିବୁ ଯଦି ବାହାରୁଛୁ ଯଦି ଯା। ହଠାତ୍ ପୁଣି ମୋ ସ୍ୱାମୀକୁ କହିଲି ମୁଁ ନାଇଁ, ପୁଅ କହୁଛି ଯେ ଯିବା ପାଇଁ। ସିଏ ବି କେମିତିଆ ଥିଲେ, ପୁଣି କହିଦେଲେ ହଉ ଯା, ଟିକେଟ୍ ଆଉ କ୍ୟାନସଲ୍ କରନି। ଟିକେଟ୍ କ୍ୟାନସଲ୍ କରିବା ଉପରେ ଥିଲୁ, କ୍ୟାନସଲ୍ ହେଲାନି। ଆସିକି କାଳିଆ କାଲିକି ଆସିକି ପୁଣି କାଳିଆ ଦର୍ଶନ କଲି, ପୁଣି କାଲି ଦେଖିଲି। କିନ୍ତୁ ଆଜି ପୁଣି ଗଲୁ ବାହାରେ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମୁଁ ସମୁଦୁଣୀ ସାଙ୍ଗରେ ମୁଁ ଆସିଛି। ତ ମୁଁ ପୁଅ ବୋହୂକୁ କହିଲି ଯିବ, ସେମାନେ କହିଲେ କି ଆମେ ଟାୟାର୍ଡ଼ ହେଇଯାଇଛୁ। ମୋ ସମୁଦୁଣୀକୁ ଧରିକି କହିଲି ମୁଁ କାଳିଆକୁ ଆଉ ଥରେ ଦର୍ଶନ କରିବି ଆଉ ପୁଣି କାଲିକି ଯିବି କହିଲି, ଆଉ ସେଇଟା ପୁଣି ଧରିକି ପଳେଇ ଆସୁଛି। ତ ଜଗନ୍ନାଥଙ୍କର ତାପରେ ମୁଁ କହିଲି ମୁଁ ଏଇଟା ଭାବିଥିଲି, ବିଶ୍ୱାସ କରନ୍ତୁ, ମୁଁ କହିଲି କି ଯେ ଠାକୁରେ ମୁଁ ଯାଉଛି, ମୋର ଏଇ ଅନୁଭୂତିକୁ ମୁଁ କହିବି। କିନ୍ତୁ ଦେଖନ୍ତୁ, ମୁଁ ଏଠିକି ଆସିକି ଗରୁଡ଼ ସ୍ତମ୍ଭରେ ଠିଆ ହେଇକି ହାତ ଟେକୁଛି, ପୁଅ ଯାଇକି ମୋତେ ଡାକି ଆଣୁଛନ୍ତି, ଆସ ମାଉସୀ ତମେ କହିବ ତମ ଅନୁଭୂତି। ତ କାଳିଆ କ'ଣ ନ ଜାଣୁଛନ୍ତି? କାଳିଆ କାହାର ଦୁଃଖ ଜାଣୁନାହାନ୍ତି? କାଳିଆ ସମସ୍ତଙ୍କର ଦୁଃଖ ଜାଣୁଛନ୍ତି। ସେ ଜଗତର ନାଥ ପରା ଜଗନ୍ନାଥ, ଆମ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ନାଥ।
ଭାରତବାସୀଙ୍କର ନାଥ, ସେ ଜଗତର ନାଥ। ପ୍ରକୃତରେ ସେ ଜାଣନ୍ତି କ'ଣ?
ସବୁ ଜାଣୁଛନ୍ତି ସେ। ସେ ସେଠି ବସି ମୋର ତ ଏଇ ଅନୁଭୂତିଟା ମୁଁ ଜାଣି ପକେଇଲି ନା। ମୁଁ ଯେତେବେଳେ ମୋର ଟିକେଟ୍ କ୍ୟାନସଲ୍ ହେବାର ଉପରେ ଥିଲା, ମୋ ମନ ଭାରି ଦୁଃଖ ହେଲା ସେଦିନ। ମୁଁ କହିଲି କି ଆଉ ମୁଁ ଯାଇପାରିବିନି, ହେଇଗଲା ମୋର କାଳିଆ ଦର୍ଶନ କହିଲି। ରାତିରେ ଯେଉଁଟା ଶୋଇଲା ବେଳକୁ ଯେଉଁ ଠାକୁରଙ୍କୁ ଡାକେ, ସେତିକି ବେଳେ ଡାକିଛି। କିନ୍ତୁ ସକାଳେ ମୋ ସ୍ୱାମୀ ବି କହିଲେ କି ହଉ ଯା, କ୍ୟାନସଲ୍ କାହିଁକି କରିବ, ତୁ ଯା, ବାହାରୁଛୁ ଯଦି ବାହାରି ଯା। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର ଅନୁଭୂତି ନୁହଁ କି? ମୋ ସ୍ୱାମୀକୁ ମୁଁ ଏକା ଛାଡ଼ିକି ଆସିଛି, ସେ କେତେ ହଇରାଣରେ ଅଛନ୍ତି, ସେ ଖାଇବା ପିଇବା ତାଙ୍କର କେତେ ଅସୁବିଧା ହେଉଛି। ସେଠି ଥାଇକି ମୁଁ କହିଲି କାଳିଆ ମୋ ସ୍ୱାମୀ କେତେ ଅଧା, ତମେ ଅଭଡ଼ା ଦେବ, ଆମ ସେଠି ବି ଜଗନ୍ନାଥ ମନ୍ଦିର ଅଭଡ଼ା ଦେବ। ଅଭଡ଼ା କ'ଣ ଦେବେ? ତାଙ୍କ ଭଉଣୀ ସେଠୁ ଫୋନ୍ କରିକି କହିଲେ ଭାଇ ତମେ ଆସିକି ଆମ ଘରେ ଖାଇବ। ତ ସେଇଟା କ'ଣ କାଳିଆ ଜାଣିପାରିଲେନି?
ନିଶ୍ଚିତ କାଳିଆ ସବୁ ସମାଧାନର ସମସ୍ୟାର ସମାଧାନ ସେଇ କରନ୍ତି। ଜଗତର ଯାହା ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼
ତାଙ୍କ ପାଖରେ ଦୁଃଖ ଜଣେଇଲେ ସେ ନିଶ୍ଚିତ ଭାବରେ ଏ ଦୁଃଖ ଜାଣିବେ। ମୋର ଏଇଟା ଏତେ ବଡ଼ ଅନୁଭୂତି ମୁଁ କହିପାରୁନି, ଏତେ ମାନେ ମୋତେ ଖୁସି ଲାଗୁଛି। ଆଉ ମୁଁ ଏଇଟା ଚାହିଁଥିଲି କି ମୁଁ କହିବି ଅନୁଭୂତିରେ, କିନ୍ତୁ ସେଟା ବି ମୋର ପୁରା କରିଦେଲେ କାଳିଆ। ତ ୟାଠୁ ବଡ଼ ଖୁସି କଥା ଆଉ ମୋର କିଛି ନାହିଁ।